ହ୍ୟାଲୋ ସାଙ୍ଗମାନେ, ସମସ୍ତେ ନମସ୍କାର। ରାନୀ ସଞ୍ଜାଲା ମାନଙ୍କୁ ଆପଣ ସ୍ୱାଗତ। ଆଉ ଆଜି ଆମେ ଯିବା ଆଉ ବିଶ୍ୱକର୍ମା, ବିଶ୍ୱରେ ପ୍ରସିଦ୍ଧ ସେ ବିଶ୍ୱକର୍ମା। ଆଉ ପାରାଦୀପରେ ଆମେ ଆସି ପହଞ୍ଚି ଯାଉଛୁ। ତାହେଲେ ଆମେ ଯିବା ବୁଲିକି ଆସିବା ଆଉ ପଥର ବନ୍ଧ ବି ଆପଣମାନଙ୍କୁ ଦେଖେଇବି। ମୁଁ ତ ଫାର୍ଷ୍ଟ ଟାଇମ୍ ନୂଆ ଆସିଛି ଆଉ ପଥର ବନ୍ଧ ମୁଁ କେବେ ଦେଖିନାହିଁ। ତାହେଲେ ଆମେ ଯାଇକି ଦେଖି ଆସିବା ସମୁଦ୍ର କୂଳରେ। ଲୋକ ଆସୁଛନ୍ତି, ପୁରା ଭୋଜି କରି ଖାଉଛନ୍ତି ଆଉ ଖୁସି ଖୁସିରେ ମନରେ ପୁରା ଯାଉଛନ୍ତି ଘରକୁ। ବହୁତ ମଜା ବି ଆସିବ। ଆପଣମାନେ ବି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ମଜା ବି ଆସେ ଏଇ ବିଶ୍ୱକର୍ମାରେ। ଆଉ ମୁଁ ଆଜି ଆସିଛି, ମୁଁ ଦେଖିବି ଆଜି କେତେ ମଜା ହେଉଛି। ଆଉ ତା ଆମେ ଦେଖନ୍ତୁ, ଆପଣମାନେ କେମିତି ଭୋଜି କରି ଖାଉଛନ୍ତି। ଆଉ ପାର୍କ ବି ଅଛି, ପିଲାମାନେ ମଜା କରୁଛନ୍ତି ଏଇଠି। ଆପଣ ବି ଆସନ୍ତୁ ଆଉ ପିଲାଙ୍କୁ ବି ମଜା ମସ୍ତିରେ କରିକି ଯାଆନ୍ତୁ। ଦେଖିପାରୁଛନ୍ତି ଗାଡ଼ି ଘୋଡ଼ା, କେତେ ଲୋକ ଆସୁଛନ୍ତି ଆଜି, ପୁରା ବହୁତ ଲୋକ ଆସୁଛନ୍ତି ଆଜି। ଆଉ ଆମେ ଏବେ ସମୁଦ୍ର ପାଖାପାଖି ହେଲୁ ଆଉ ଆମେ ଯିବା। ଆଉ ଏଇ ଆଜି ପୁରା ଏତେ ଲୋକ ଆସୁଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ଲୋକଙ୍କୁ। ଆଜି କେବେ ବି ଦେଖିନି ଏତେ ଲୋକ ଆଜି ତ। ଆଉ ଏଠି ବି ଗୋଟେ ମ୍ୟୁଜିୟମ୍ ଅଛି ପଥର ବନ୍ଧ ପାଖରେ, ତ ଆମେ ଯିବା। ମୁଁ କେବେ ଦେଖିନି ଏତେ ଗହଳି, ଯାହାକି ହେଲେ ଏଇଟା ବିଶ୍ୱକର୍ମା ପୂଜା ଅଛି ନା, ସେଇଥିପାଇଁ ସମସ୍ତେ ଲୋକ ଆଜି ପୁରା ଭିଡ଼ା ଭିଡ଼ି ହେଇଯାଇଛନ୍ତି। ପୁରା ବହୁତ ଲୋକ ଆସୁଛନ୍ତି ଦେଖିବାକୁ, କାରଣ ସେ ବିଶ୍ୱର ପ୍ରସିଦ୍ଧ ବିଶ୍ୱକର୍ମା ନା, ସେଇଥିପାଇଁ ସେ ଆସୁଛନ୍ତି। ପୁରା ବହୁତ ଲୋକ ଆସୁଛନ୍ତି ଦେଖିବାକୁ। ତ ଆପଣମାନଙ୍କୁ ବି ତ କହୁଛି ଆସନ୍ତୁ। ତ ଆମେ ଏବେ
ସମୁଦ୍ର କୂଳକୁ ଦେଖିବା, ସମୁଦ୍ର ଦେଖିବା।
ଆମେ ଏବେ ସମୁଦ୍ର ଦେଖିବା, ଚାଲ ଦେଖିକି ଆସିବା। ଦେଖିନି ପିଲାମାନେ କେମିତି ତଳେ ପୁରା ସୁଅ ହେଉଛି ଜୋରିଆ, ପିଲାମାନେ କେମିତି ଖେଳୁଛନ୍ତି ସେଠି ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ, ଏମିତି ମଜାମସ୍ତି କରି ଯାଆନ୍ତୁ। ଦେଖିପାରୁଥିବେ କେମିତି ସୁଅ ଆସୁଛି। ସମୁଦ୍ର ତ ଆଖି ପାଉନାହିଁ, ହେଲେ ବହୁତ ମାନେ ବ୍ୟୁଟିଫୁଲ୍ ଲାଗୁଛି। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଏଠି। ଦେଖନ୍ତୁ, ଏଇଟା ହେଲା ସମୁଦ୍ର ମୁହାଣ, ଯାହାକି ଏଠି ଚାରୋଟି ନଦୀ ଲାଗିଛି। ଆଉ କିଛି ନଦୀ ଅଛି, ସେ ନଦୀ ନାଁ ହେଉଛି ଚିତ୍ରତଳା, ମହାନଦୀ, କରାଣ୍ଡିଆ, ପାଇକା ଓ ମହାନଦୀ। ଏମିତି କେତେ ନଦୀ ମିଶି ପୁରା ସମୁଦ୍ର ହେଇଛି, ଯେ କି ତାର ଆଖି ପାଉନାହିଁ। ଏମିତି ସମୁଦ୍ର ହେଇଛି ତା ଏମିତି ଜୁଆର ଏମିତି ହେଉଛି ଯେମିତି ମାନେ ଡର ମାରୁଛି ଯିବାକୁ ସେଠିକି।
ଯୁଆଡ଼କୁ ଦେଖିବ ପାଣି ଆଉ ପାଣି।
ଯୁଆଡ଼ୁ ଖାଲି ଦେଖିବେ ପାଣି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏବେ ଯାଇଥିଲୁ, ଏବେ ଆମେ ପଥର ବନ୍ଧ ବୁଲିବାକୁ ଯାଇଥିଲୁ। ବାଲିଯାତ୍ରା ପଡ଼ିଆ। ଏବେ ହେଉଛି ଆମେ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ଆମେ ବିଶ୍ୱକର୍ମା ଦେଖିବୁ। ମୁଁ ଆପଣ ସବୁ ଦେଖେଇବି।
ଆପଣ ସବୁ ଗୋଟା ଗୋଟା କରି ଦେଖିବେ।
ଆପଣ ସବୁ ଗୋଟେ ଗୋଟେ କରି ଦେଖିବେ।
ତ ଆମେ ଏବେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ଆମ ସାମ୍ନାରେ ଗୋଟେ ମ୍ୟୁଜିୟମ୍ ଅଛି, ତା ଆକ୍ୱାରିୟମ୍। ତା ଭିତରେ ସମୁଦ୍ର ଜୀବ ମାନେ ମାଛ ଯେତିକି ଅଛନ୍ତି ସେଠି ମ୍ୟୁଜିୟମ୍ ମାନେ ଏକାଠି କରି ରଖାହେଇଛି। ତ ଆମେ ଯିବା ଦେଖିବା ତାପରେ।
ପାରାଦୀପ ସମୁଦ୍ର କୂଳକୁ ଯିବା, ଏବେ ଦେଖିବା।
ତ ଏବେ ଦେଖିବା ବତି ଘର ବା ଲାଇଟ୍ ହାଉସ୍। ଦେଖନ୍ତୁ କେମିତି ଲାଇଟ୍ ବୁଲୁଛି, ଦେଖିପାରୁଥିବେ। ସେଇଟା କୁହନ୍ତି ବତି ଘର। ଦେଖନ୍ତୁ, ଏଠି ଲାଇଟ୍ଟା ପୁରା ସମୁଦ୍ର ଭିତରକୁ ପଡୁଛି, ଯାହାକି ଏଠି ଗୋଟେ ଦୀପ ଅଛି ମଝିରେ। ସେଇଠି ଯେତେବେଳେ ମାଛ ମାନେ ଧରିବାକୁ ଯାଆନ୍ତି, ଦେଖିପାରୁଛନ୍ତି କି ଏଇଠି ଦୀପ ଅଛି, ସେଇଠି ଆସି ଏକାଠି ହୁଅନ୍ତି ବା ମାଛ ଧରନ୍ତି। ଯେ ଜାହାଜ ବି ଆସେ, ସେ ବି ମାନେ କହନ୍ତି ଯେ ଏଇଟା ହେଲା ଗୋଟେ କୂଳ, ମାନେ ସମୁଦ୍ର କୂଳ, ଏଇଟା ଗୋଟେ ଦୀପ। ଦେଖନ୍ତୁ, ଇଏ ଗୋଟେ ଏତେ ଭିଡ଼ ହେଇଯାଇଛି ବିଶ୍ୱକର୍ମା ଦେଖିବା ଆସିବାକୁ, ମାନେ ହାରାହାରି ଲକ୍ଷେ 7.5 ଲକ୍ଷ ମାନେ ଲୋକ ଆସିଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ। ତ ଆମେ ଏବେ ଯିବା ବୁଲିବା। ତ ବୁଲିଲା ବେଳେ ଦେଖୁନ, ମୁଁ ଏବେ ଆପଣମାନଙ୍କୁ ଗୋଟେ ପଡ଼ିଆ ଦେଖେଇବି। ଏଇ ସେଇଥିରେ ବାଲିଯାତ୍ରା ହୁଏ। ଯେତେବେଳେ କାର୍ତ୍ତିକ ମାସ ଆସେ, ସେତେବେଳେ ଡଙ୍ଗି ଭସା ହେଇଥାଏ ସେଇଠି। ଏଇଠି ମାନେ ପଡ଼ିଆଟାକୁ ଦେଖି ପାରୁଥିବେ।
ଖାସ କରି ପହଞ୍ଚିଗଲେ ଆମେ ସମୁଦ୍ର କୂଳରେ। ଏବେ ଚାଲ ଆମେ ଦେଖିବା ତମକୁ। ଦେଖନ୍ତୁ, ସମୁଦ୍ର କୂଳରେ କେତେ ଜାହାଜ ଲାଗିଛି, ଏଠି କେତେ ଲାଇଟ୍ ପଡ଼ିଛି। ସେଇଟା ଗୋଟେ ସହର ନୁହଁ, ସେଇଟା ଗୋଟେ ଜାହାଜ। ଯେମିତି ଲାଗୁଛି ସମୁଦ୍ର ଭିତରେ ସହର ଗାଁ। ଆମେ ଖାସ କରି ଯିବା ସମୁଦ୍ର କୂଳକୁ, ଦେଖିବା କେତେ ଲହଡ଼ି ହଉଛି।
ଦେଖନ୍ତୁ, ସମୁଦ୍ର କେତେ କେଡ଼େ କେଡ଼େ ଢେଉ ହେଉଛି, ସମସ୍ତେ ଉପଭୋଗ କରୁଛନ୍ତି, ଲହଡ଼ି ଭାଙ୍ଗି ଦଉଛନ୍ତି। ମୁଁ ବି ନିଜେ ଉପଭୋଗ କରୁଛି। ଆଉ ଆପଣମାନେ ବି ଆସନ୍ତୁ, ଉପଭୋଗ।
କରନ୍ତୁ, ବହୁତ ମଜା ହିଁ ଆସୁଛି ଆଜି। ତ ଆପଣମାନେ ଆସିକି ଯାଆନ୍ତୁ। ଆଉ ଲହଡ଼ି ବି ତ ଜୋରରେ ଆସୁଛି, ବହୁତ ଡର ହିଁ ମାରୁଛି, କାଳେ ପୁରା ଭାସି ଯାଉଛି ଚପଲ ଫପଲ। ତ ଆପଣ ସାବଧାନରେ ଆସନ୍ତୁ, ତ ସାବଧାନରେ ଯାଆନ୍ତୁ। ତ ଆମେ ଯାଇକି ତ ଦେଖିବା କେତେ ମଜା ଲାଗୁଛି। ତ ଦେଖିପାରୁଥିବେ, ଦେଖନ୍ତୁ କେତେ ଛୋଟ ପିଲାଟେ, କେମିତି କୁନି ପିଲାଟେ ଯାଇ ସମୁଦ୍ରରେ ଠିଆ ହେଇଛି। ଆପଣମାନେ ବି ଆସନ୍ତୁ ନା, ହେଲେ ସାବଧାନରେ ଆସିବେ, ସାବଧାନରେ ଯିବେ, କାରଣ ସମୁଦ୍ର ନା, ସେଇଥିପାଇଁ ଟିକେ ଡର ଲାଗୁଛି ନା। ଦେଖନ୍ତୁ କେଡ଼େ ବଡ଼ ଢେଉ ହଉଛି। ତ ଆମେ ଏଇଠି ଖେଳୁଛୁ, ଛୋଟ ପିଲାଙ୍କ ସାଙ୍ଗରେ ମୁଁ ଖେଳୁଛି ଆଜି, ଆଉ ବହୁତ ମଜା ଲାଗୁଛି। ତ ଦେଖିପାରୁଥିବେ, ତ ଆଉ ସୁନ୍ଦର ବି ଲାଗୁଛି ଆଜି। ଦେଖିପାରୁଥିବେ କେମିତି ପୁରା ଲାଇଟ୍ ଲଗାଇ କେମିତି ପୁରା ବଢ଼ିଆ ଦେଖାଯାଉଛି ଆଜି। ଆମ देश की जान है, तो हमारे ମାନେ ଧଡ଼କନ है। ତ ତିରଙ୍ଗା ପୁରା ବଡ଼ ତିରଙ୍ଗାଟା, ଆମ ଦେଶର ତିରଙ୍ଗା ଯାଇକି ବହୁତ ପୁରା ଫରଫର ହେଇକି ଦେଖିପାରୁଥିବେ କେତେ ବଡ଼ ତିରଙ୍ଗାଟା।